ରାୟଗଡ଼ା ଜିଲ୍ଲାର ରଘୁବାରୀ ପଞ୍ଚାୟତ ଡିମିରିଗୁଡ଼ା ଜଳକଷ୍ଟ ସହି ନପାରି ଗାଁର ଶତାଧିକ ମହିଳା ଓ ପୁରୁଷମାନେ ପମ୍ପ ହାଉସ୍ ନିକଟରେ ଗରା ମାଠିଆ ଧରି ଆନ୍ଦୋଳନରେ ବସିବା ସହ ଆରଡବ୍ଲ୍ୟୁଏସ୍ଏସ୍ର କନିଷ୍ଠ ଯନ୍ତ୍ରୀ ରମେଶ ମିଞ୍ଜଙ୍କୁ ଦୀର୍ଘ ସମୟ ଧରି ପମ୍ପ ହାଉସ୍ ଭିତରେ ତାଲା ପକାଇ ଅଟକ ରଖିଥିଲେ। ତେବେ ସୂଚନା ଅନୁସାରେ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଡିମିରିଗୁଡ଼ା ଓ ରଘୁବାରୀ ପଞ୍ଚାୟତରେ ଥିବା ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇବା ପାଇଁ କୋଟି କୋଟି ଟଙ୍କା ବିନିଯୋଗରେ ଦୀର୍ଘ ବର୍ଷ ହେଲାଣି ବସୁଧା ଯୋଜନାରେ ହୋଇଥିବା ପାଣି ଟାଙ୍କିଗୁଡ଼ିକ ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ଠିକାଦାରମାନଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ ଜଳକଷ୍ଟ ଭୋଗୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଉକ୍ତ ଘଟଣାକୁ ନେଇ ଡିମିରିଗୁଡ଼ାବାସୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା ପ୍ରଶାସନ ନିଦ ଭାଙ୍ଗୁନଥିବାରୁ ଜଳକଷ୍ଟ ସହି ନପାରି ଆଜି ଶତାଧିକ ମହିଳା ଓ ପୁରୁଷ ଏକାଠି ହୋଇ ପାଣି ଟାଙ୍କି ନିକଟରେ ଧାରଣା ଦେବା ସହ ଦାୟିତ୍ୱରେ ଥିବା ଯନ୍ତ୍ରୀଙ୍କୁ ଦୀର୍ଘ ସମୟ ଅଟକ ରଖିବା ପରେ ଅତି ଆବଶ୍ୟକ କାର୍ଯ୍ୟ ଆରମ୍ଭ କରିବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ଯନ୍ତ୍ରୀଙ୍କୁ ଛାଡ଼ିବା ସହ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ବିଷମକଟକରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ନାଓ ଓଡ଼ିଶା ନ୍ୟୁଜ୍।